ଲଖ ଉଷୁମ ପାଣି ନାହିଁ, ବେଶୀ ଗରମ ବି କରିବା ଦରକାର ନାହିଁ, କାରଣ ଘିଅଟା ଆମେ ପକାଉଛେ, ତାକୁ ସେଇଟା ମେଲ୍ଟ ହେବା ପାଇଁ ଲଖ ଉଷୁମ ପାଣି ଟିକେ ଦରକାର। ଘିଅ ଅଧ ଚାମଚ ପକାଇଦେବା। ତାପରେ ଆମେ ହଳଦୀ ଅଧ ଚାମଚ ପକାଇଦେବା। ଯେ ଜଣ ପିଇବା ସେତେଟା କପ୍। ତାକୁ ଘାଣ୍ଟି ଦେବା ଏବଂ ଆମେ ପିଇବା। ତ ଲଖ ଉଷୁମ ପାଣି ରଖିଲେ ସେଇଟା ଘିଅଟା ମେଲ୍ଟ ହେଇଯିବ। ଏଇ ସମୟରେ ମୁଁ ଫାଷ୍ଟ ଏଇଟା ନେବା ପୂର୍ବରୁ ଏଇଟାକୁ ମୁଁ ତିଆରି କରିଦିଏ ବନ୍ଧୁମାନେ। ଆଉ ତାପରେ ମୁଁ ବାଲକୋନିକି ଆସିକି ମୋର ଗଛପତ୍ର ଅଛି, ସେ ଯେଉଁ ଗ୍ରିନେରୀ ଟିକେ ମୁଁ ଦେଖେ। ଆଉ ସେ ଗ୍ରିନେରୀରେ ମୋତେ ବହୁତ ଭଲ ଲାଗେ, ମନଟା ଶାନ୍ତି ଲାଗେ। ଆପଣ ନିଶ୍ଚୟ ଭାବୁଥିବେ, ଗଛପତ୍ର ଯୋଗ, ଗଛପତ୍ର ଦେଖିଲା ମାନେ ମନର ଶାନ୍ତିଟା କେତେ ଆସେ, ମାନସିକ ଶାନ୍ତି ବହୁତ ଆସେ ଆଉ ବହୁତ ଭଲ ଲାଗେ। ଆଉ ସୂର୍ଯ୍ୟ ନମସ୍କାର ଟିକେ କରେ ଏବଂ ତାପରେ ମୋର ମୁଁ ନିଏ, ଏଇ ଟିଟା ନିଏ। କାରଣ ଏହା ପରେ ଦେଖିବେ, ଏଇଟା ପିଇଲା ପରେ, ମୁଁ 2 ମାସ ହେଲା ପିଉଛି ଏବଂ ପିଇଲା।